ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନ ବଡ଼ ଗୁଡ଼ଗୁଡ଼ିଆ ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ୱାର୍ଡ ମେମ୍ବରମାନେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ପଞ୍ଚାୟତରେ ଥିବା 11ଟି ୱାର୍ଡ ମେମ୍ବରଙ୍କ ମଧ୍ୟରୁ 9 ଜଣ ୱାର୍ଡ ମେମ୍ବର ସରପଞ୍ଚ ଦମୟନ୍ତୀ ହାଁସଦାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହାକୁ ନେଇ ବୁଧବାର ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ଦିନ 12ଟା ସମୟରେ ଭୋଟ ଗ୍ରହଣ ହୋଇଥିଲା। ଉଦଳା ବିଡିଓ ପଲ୍ଲବୀ ସ୍ୱାଇଁ ନିର୍ବାଚନ ଅଧିକାରୀ ଭାବେ ଏହି ଭୋଟ ଗ୍ରହଣ କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ 11 ଜଣ ୱାର୍ଡ ମେମ୍ବର ନିଜର ମତଦାନ ସାବ୍ୟସ୍ତ କରିଥିଲେ। ତେବେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁସାରେ କେବଳ ଭୋଟ ଗ୍ରହଣ ହୋଇଥିବା ବେଳେ ତାହାର ଫଳାଫଳ ପ୍ରକାଶ ପାଇପାରିବ ନାହିଁ ବୋଲି ଜଣାଯାଇଛି। ଏହି ଭୋଟ ଗ୍ରହଣ ସମୟରେ ଅଘଟଣର ଆଶଙ୍କା କରି ପୋଲିସ ମୁତୟନ କରାଯାଇଥିଲା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।